ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି ଦୋହରାଇବେ ନବୀନ। ଦିଲ୍ଲୀରେ ପହଞ୍ଚିବା ପରେ ନବୀନ କହିଛନ୍ତି, ଓଡ଼ିଶାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ନିକଟରେ ଉପସ୍ଥାପନ କରିବେ। ଚାରିଦିନିଆ ଦିଲ୍ଲୀ ଗସ୍ତରେ କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା ରହିଛି। ବିଭିନ୍ନ ଯୋଜନାରେ କେନ୍ଦ୍ର ପାଖରେ ପଡ଼ି ରହିଥିବା ବକେୟା ଅର୍ଥ ଓଡ଼ିଶାକୁ ତୁରନ୍ତ ଦେବାକୁ ଦାବି ରଖିବେ। ଲଗାତାର କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବିଭିନ୍ନ କ୍ଷେତ୍ରରେ ଅବହେଳା କରିବା ଯୋଗୁଁ ରାଜ୍ୟ ବିକାଶରେ ବାଧକ ସାଜିଛି। ଏସବୁ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଉଠାଇ ରାଜ୍ୟ ପାଇଁ ହକ୍ ମାଗିବେ। 13 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶା ଫେରିବେ।
I'm here for a couple of days in Delhi. I have a meeting with the Prime Minister tomorrow. I'll bring up various issues and demands of Odisha, which I'll discuss with him.
Lipika Mahanta Delhi reporter ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ବିଭିନ୍ନ ଦାବି ଉଠାଇବେ, କେତେ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଜଧାନୀ ଦିଲ୍ଲୀରେ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କର ଯାହା ପ୍ରତିକ୍ରିୟା ଥିଲା, କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯାହା ଯାହା ନ୍ୟାଯ୍ୟ ଦାବି ରହିଛି ତାକୁ ପୁଣି ଥରେ ଦୋହରାଇବି ଏବଂ ବିଭିନ୍ନ ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଛି ତାହାର ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ତା ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନିଶ୍ଚିତ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଏଥିରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ଦାବିକୁ ରଖିବେ, ପୁଣି ଥରେ ଦୋହରାଇବେ ତାକୁ ଏବଂ ଯାହା ଯାହା ବକେୟା କେନ୍ଦ୍ର ପକ୍ଷରୁ ଅର୍ଥ ବକେୟା ରହିଛି ରାଜ୍ୟ ସରକାରଙ୍କ, ତାହାକୁ କିଭଳି ଭାବେ ପୁଣି ରାଜ୍ୟ ସରକାରଙ୍କୁ ମିଳିପାରିବ ସେ ନେଇ ଆଲୋଚନାରେ ଆଲୋଚନା କରିବେ। ଏବଂ ଦେଖନ୍ତୁ, ଯେଉଁଭଳି ଭାବେ ବିଭିନ୍ନ କ୍ଷେତ୍ର ରହିଛି, ସେ ଯଦି କହିବା ଅନେକ କ୍ଷେତ୍ର ରହିଛି, ସେ କ୍ଷେତ୍ର ଗୁଡ଼ିକ ଆଲୋଚନା କରିବେ ଏବଂ ତା ଯୋଉ କେନ୍ଦ୍ରର ବକେୟା ଅର୍ଥ ରହିଛି ତାକୁ ନିଶ୍ଚିତ ଭାବେ ଛଡାଇ ନେବା ପାଇଁ ଚେଷ୍ଟା କରିବେ। ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ନିଶ୍ଚିତ ଭାବେ ଏବଂ ଯୋଉ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ 3-4 ଦିନର ଗସ୍ତ ରହିଛି ନବୀନ ପଟ୍ଟନାୟକଙ୍କର, ତାହା ସେଥିରେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଭାବେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବିକୁ ରଖିବେ। ସେ ରେଳବାଇ କ୍ଷେତ୍ର ହଉ କିମ୍ବା ଯୋଉ ବିଭିନ୍ନ କେନ୍ଦ୍ର
ଲିପିକା, କେତେବେଳେ ଆଲୋଚନା ହେବ ଏବଂ କେତେ ସମୟରେ ଆଲୋଚନା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆସନ୍ତାକାଲି ଆଲୋଚନା ହେବାର ରହିଛି। ଆସନ୍ତାକାଲି ଅପରାହ୍ନ 4:30 ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହା ସାଙ୍ଗରେ ଏବଂ କେତେ ମିନିଟର ହବ ତାହା ପୂର୍ବରୁ ହିଁ କିଛି ସମୟ ପୂର୍ବରୁ ଜଣା ପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ସୂଚନା ନାହିଁ ଶୁଭଲକ୍ଷ୍ମୀ, କେତେ ମିନିଟର ବୈଠକ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କାଲି ଅପରାହ୍ନରେ ଏହି ବୈଠକ ହୋଇପାରେ। ଅପରାହ୍ନ ବୈଠକ ହେବା ପରେ ହିଁ ଏବଂ ଏହା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଆସିଛନ୍ତି ତେବେ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟି ପାରନ୍ତି ଏବଂ ଯୋଉ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ସେ ରେଳ କଥା କୁହନ୍ତୁ, ରେଳ କ୍ଷେତ୍ରରେ ଯେଉଁଭଳି ଭାବେ କେନ୍ଦ୍ରର ଯୋଉ ଅନୁଦାନ କଥା କୁହନ୍ତୁ, ସେଥିରେ ଯୋଉ ବକେୟା ଅର୍ଥ ରହିଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆଲୋଚନା କରିପାରନ୍ତି। ଏବଂ ଯେଉଁଭଳି ଭାବେ ବିଭିନ୍ନ ପ୍ରୋଜେକ୍ଟ ଗୁଡିକ ରହିଛି, ପ୍ରକଳ୍ପ ଗୁଡିକ ରହିଛି, ସେ ପ୍ରକଳ୍ପରେ ଯେଉଁଭଳି ଭାବେ ପ୍ରକଳ୍ପରେ ଯୋଉ ଅର୍ଥ କଥା କୁହନ୍ତୁ, ଯୋଉ କ୍ଲିୟରାନ୍ସ କଥା କହିପାରିବା ଆମେ, ଯଦି ଏନଭାରମେଣ୍ଟ କ୍ଲିୟରାନ୍ସ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଯୋଉ ଜମି ଅଧିଗ୍ରହଣ ଯୋଉ ରହିଛି, ସେ ସବୁ ବିଭିନ୍ନ ପ୍ରକଳ୍ପ ରହିଛି, ତାକୁ ନେଇକି ମଧ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆସନ୍ତାକାଲି ପ୍ରଥମେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସେ ସେଠାରେ ଯୋଉ ଓଡ଼ିଶାର ଯୋଉ ସ୍ୱାର୍ଥ ସମ୍ବଳିତ ଯୋଉ ଦାବି ଗୁଡିକ ରହିଛି ତାକୁ ଦୋହରାଇବେ ଏବଂ ଯୋଉ ବିଭିନ୍ନ ବିଭାଗ କଥା କୁହନ୍ତୁ, ଯାହା ଓଡ଼ିଶାର ଯାହା ବକେୟା ଅର୍ଥ ବିଭିନ୍ନ ପାଇବାର ରହିଛି ତାକୁ ନେଇକି
ଏସବୁ ପ୍ରସଙ୍ଗ ବି ଉଠିପାରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ। ନବୀନ ରଖିବେ ଓଡ଼ିଶାର ବିଭିନ୍ନ ଦାବି, ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।